କେମିତି ଅଛନ୍ତି ମା ବୋଲି କହିଲାକୁ ସେ କହୁଥିଲେ ଯେ ହଁ, ଭଲ ଅଛି, ତୁ କେମିତି ଅଛୁ? ତୁ ତ ଫୋନ୍ ଫାନ୍ କରୁନୁ ବୋଲି ଗୋଟେ ଚଟକନ୍ ବି ମାରିଥିଲେ ବହୁତ ଖୁସିରେ। That was the last, and after that I miss her a lot. She was like my mother. ମୁଁ ତାଙ୍କୁ ମା ହିଁ ଡାକୁଥିଲି। ଆଉ ଯେତେବେଳେ ବି ସେ ଆସନ୍ତି, ବହୁତ ମାନେ, ସରି, ମାନେ ବହୁତ ହସନ୍ତି, ମୁଁ ହସାଏ ତାଙ୍କୁ। ଆଜି ସେ ନାହାନ୍ତି, ବହୁତ ଖରାପ ଲାଗୁଛି ଆଣ୍ଡ ବହୁତ ମିସ୍ ବି କରୁଛି ତାଙ୍କୁ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଶେଷ ମୁହୂର୍ତ୍ତ ତାଙ୍କ ସହିତ ଯୋଉ ବିତେଇଥିଲେ, 2 ପଦ ଆମ ଅଡ଼ିଏନ୍ସଙ୍କ ସହିତ ସେଟା ସେୟାର।
ଶେଷ ମୁହୂର୍ତ୍ତ ଗୋଟେ ଗୀତ ଥିଲା, କାହା କେଉଁ ମ୍ୟୁଜିକ୍ ଡାଇରେକ୍ଟର ମୋର ମନେ ନାହିଁ, ବଟ୍ ସେ ଅଲଗା ବୁଥରେ ଗାଉଥିଲେ, ଆମେ ଅଲଗା ବୁଥରେ ଗାଉଥିଲୁ। ସେ କହିଲେ, ହ୍ୟୁମାନ ଆସିଛି କି, ତାକୁ ଡାକ, ମୁଁ ଟିକେ କଥା ହେବି। ଆଣ୍ଡ ମୁଁ ସେ ବୁଥକୁ ଯାଇଥିଲି, ତାଙ୍କ ସହିତ ଦେଖା ହେଇଥିଲି। ଆଉ କେମିତି ଅଛନ୍ତି ମା ବୋଲି କହିଲାକୁ ସେ କହୁଥିଲେ ଯେ ହଁ, ଭଲ ଅଛି, ତୁ କେମିତି ଅଛୁ? ତୁ ତ ଫୋନ୍ ଫାନ୍ କରୁନୁ ବୋଲି ଗୋଟେ ଚଟକନ୍ ବି ମାରିଥିଲେ ବହୁତ ଖୁସିରେ। That was the last, and after that
ଆଉ କୋଉ ଗୀତଟା ତାଙ୍କୁ ଡେଡିକେଟ୍ କରିବେ?
Any song, any song. She is our Lata Mangeshkar, ଓଡ଼ିଶାର ଲତା ମଙ୍ଗେଶକର ମୋ ପାଇଁ। I cannot sing now, I'm very emotional, I'm sorry, but I love her so much.
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।